Students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ନାଇନ୍ଥର ବିଜ୍ଞାନର ସର୍ଟ କ୍ୱେଶ୍ଚିନ୍ସ କରିବା। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପଲିଆଟମିକ୍ ଆୟନ ଅଟେ? ଏଥି ଭିତରୁ କେଉଁଟା ପଲିଆଟମିକ୍ ଆୟନ ଅଟେ? ଆନ୍ସର୍ ହେଇଯିବ ସି, ହେଲା NH4+। ତାପରେ ଦେଖ 2 ନମ୍ବର, ନିମ୍ନୋକ୍ତ କେଉଁଟି ଏମୋନିୟମ୍ କ୍ଲୋରାଇଡ଼ର ସଂକେତ? ଏମୋନିୟମ୍ କ୍ଲୋରାଇଡ଼ର ସଂକେତ ହେଲା NH4Cl ହେଲା। ତାପରେ ଦେଖ, ପରମାଣୁର କଣିକା ଗୁଡ଼ିକ ଶକ୍ତିକୁ କେଉଁ ଏକକରେ ମାପାଯାଏ? ପରମାଣୁର କଣିକା ଗୁଡ଼ିକର ଶକ୍ତିକୁ କେଉଁ ଏକକରେ ମାପାଯାଏ? ଇଲେକ୍ଟ୍ରନ୍, ଆନ୍ସର୍ ହେଲା ଇଲେକ୍ଟ୍ରନ୍ ଭୋଲ୍ଟ, ଇଭି ହେଲା। ଇଭି ବୋଲି ମନେ ରଖିଦିଅ। ତାପରେ ଦେଖ 4 ହେଲା, ଦୁଇଟି ବସ୍ତୁ ମଧ୍ୟରେ ଦୂରତା 2 ଗୁଣ ହେଲେ ସେମାନଙ୍କ ମଧ୍ୟରେ ମହାକର୍ଷଣ ବଳ କେତେ ଗୁଣ ହେବ? ହେଲେ ଦୁଇଟି ବସ୍ତୁ ଭିତରେ ଆମର ଦୂରତା ମନେକର କେତେ, ଆମେ ଆମର ଅଛି ସୂତ୍ର କ'ଣ? ଏଫ୍ is equal to, ମହାକର୍ଷଣ ବଳର ସୂତ୍ର କ'ଣ? F is equal to capital G into capital M into small m by D square। ହେଲେ ଦେଖ, ଦୂରତା ଆମର କ'ଣ ଏଫ୍ ସହିତ ପ୍ରତିଲୋମାନୁପାତି ହେଲା। ଏଫ୍ ବଢ଼ିଲେ ଆମର କ'ଣ ଦୂରତା କମିବ, କିମ୍ବା ଦୂରତା ବଢ଼ିଲେ ଏଫ୍ କମିବ। ହେଲେ କ'ଣ କହିଛି? ଯଦି ଦୁଇଟି ବସ୍ତୁ ମଧ୍ୟରେ ଦୂରତା 2 ଗୁଣ ହେଇଗଲା, ହେଲେ ଡି 2 ଗୁଣ ହେଇଗଲା, ଡି ସ୍କୋୟାର ହେଲେ କେତେ ହେଇଛି? ପ୍ରକୃତରେ 4 ଗୁଣ ହେଇଛି। ଡି ସ୍କୋୟାର ଅର୍ଥ ଦୁଇର ସ୍କୋୟାର କେତେ? 4। ଦୂରତା କେତେ ବଢ଼ିଯାଇଛି? 4 ବଢ଼ିଛି। ହେଲେ ଆମର ମହାକର୍ଷଣ ବଳ କ'ଣ ହେବ? 1/4 ହେଇଯିବ, ମାନେ 1/4, 4 କମିଯିବ ହେଲା। ହେଲେ ଆନ୍ସର୍ ହେଇଯିବ ଆମର କେତେ? 1/4। ବୁଝିପାରିଲ? ଏବେ ନେକ୍ସଟ ଦେଖ 5 କହିଛି, ସାଧାରଣତଃ ଇଲେକ୍ଟ୍ରନକୁ କେଉଁ ରୂପରେ ପ୍ରକାଶ କରାଯାଏ? ଆନ୍ସର୍ ହେଇଯିବ ଇ ମାଇନସ୍। ନେକ୍ସଟ ଦେଖ, ହାଇଡ୍ରୋଜେନ୍ ପରମାଣୁର କେତୋଟି ଆଇସୋଟୋପ୍ ଅଛି? ହାଇଡ୍ରୋଜେନ୍ ପରମାଣୁର ତିନୋଟି ଆଇସୋଟୋପ୍ ଅଛି ହେଲା। ପ୍ରଥମଟା ତ ଡ୍ୟୁଟେରିୟମ୍, ଟ୍ରାଇଟେରିୟମ୍ ହେଲା। ପ୍ରଥମଟା ଆମର ପ୍ରୋଟିୟମ୍, ସେକେଣ୍ଡ ହେଲା ଡ୍ୟୁଟେରିୟମ୍, ଥାର୍ଡ଼ ହେଲା ଟାଇଟେରିୟମ୍, ଆପଣ ଟ୍ରାଇଟ୍ରିୟମ୍ ହେଲା। ତିନିଟା ପଢ଼ିଦେଇଛ। ତାପରେ 7 ନମ୍ବର ଦେଖ କ'ଣ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଗ, ବିସ୍ଥାପନ ଏବଂ ସମୟ ମଧ୍ୟରେ ସଠିକ୍ ସମ୍ପର୍କ ଦେଉଛି? ହେଲା, ଏଥି ଭିତରୁ କେଉଁଟା ଠିକ୍ ବୋଲି ପଚାରୁଛି। ଆନ୍ସର୍ ହେଇଯିବ ଏସ୍ ଇଣ୍ଟୁ ଭିଟି। ଆମେ ଜାଣିଛେ ପରିବେଗ V is equal to S by T। ହେଲେ ଏସ୍ is equal to କ'ଣ ହେଇଯିବ? ଭି ଇଣ୍ଟୁ ଟି। ନେକ୍ସଟ ଦେଖ 8 number, V square is equal to U square plus 2 X ଗତି ସମୀକରଣରେ ଏସ୍ କ'ଣ ସୂଚାଏ? ଏସ୍ ଆମର କ'ଣ ସୂଚାଏ ବୋଲି ଏଇଠି ପଚାରିଛି। ଆମେ ଜାଣିଛେ ଏସ୍ ଆମର କ'ଣ ଦୂରତାକୁ ସୂଚାଏ, ଦୂରତା ହେବ, କିନ୍ତୁ ଏଇଟା ଆମର କ'ଣ ନାହିଁ ଦୂରତା, ଆପଣମାନେ କେବଳ ଦୂରତା ବୋଲି ଲେଖିବେ ହେଲା। ତାପରେ ଦେଖ 9 କ'ଣ ଦେଇଛି, ଏକକ ସମୟରେ ବସ୍ତୁ ଅତିକ୍ରାନ୍ତ କରୁଥିବା ବିସ୍ଥାପନକୁ ବସ୍ତୁର କ'ଣ କୁହାଯାଏ? ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ବିସ୍ଥାପନ ହେଲେ ଆମେ ଦେଖ, ହେଲେ କ'ଣ ହେଲା? ଏସ୍ ବାଇ ଟି। ହେଲେ ଆନ୍ସର୍ ହେଇଯିବ କ'ଣ? ପରିବେଗ। ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ବିସ୍ଥାପନକୁ ବସ୍ତୁର କ'ଣ କୁହାଯାଏ? ପରିବେଗ କୁହାଯାଏ। ଦେଖ, ପୂର୍ବ କୋଶ୍ଚିନ୍ଟାରେ ଦୂରତା ନାହିଁ କିନ୍ତୁ ବିସ୍ଥାପନ ଅଛି ନା, ତ ଆନ୍ସର୍ ହେଇଯିବ ଏଇଟା ବିସ୍ଥାପନ ହେଲା। ମୁଁ ଭାବିଲି ଦୂରତା, କିନ୍ତୁ ଏଇଟା ବିସ୍ଥାପନ ବି ହେବ। ବିସ୍ଥାପନକୁ ମଧ୍ୟ ଏସ୍ ଦ୍ୱାରା ସୂଚିତ କରାହେଉଛି ହେଲା। ତାପରେ ନେକ୍ସଟ ଦେଖ 10 ନମ୍ବର, ଗୋଟିଏ ଗାଡ଼ିର ପରିବେଗ ହେଲା କ'ଣ 108 କିଲୋମିଟର ପ୍ରତି ଘଣ୍ଟା, ହେଲେ ଏହାକୁ ମିଟର ପ୍ରତି ସେକେଣ୍ଡ କରିବାକୁ କ'ଣ କରିବାକୁ ପଡ଼ିବ? ମୁଁ କହୁଛି, କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡରେ କରିବାକୁ ହେଲେ ତୁମକୁ ସେ ସଂଖ୍ୟାଟାକୁ 5/18ରେ ଗୁଣିବାକୁ ପଡ଼ିବ। ବୁଝିପାରିଲ? କାହା ଦ୍ୱାରା? 5/18ରେ ହେଲା। ହେଲେ ଏବେ ଆମେ 5/18 ଗୁଣନ କ'ଣ କରିବା? 108 କରିବା। ଏବେ ଦେଖ, 18କୁ କଟେଇବା ଆମେ, କେତେ ରହିଯିବ? 6 ଗୁଣନ 5 ହେଇଯିବ, 6 ପଞ୍ଚା 30। କେତେ ହେଇଗଲା ମୋର ଆନ୍ସର୍? 30 ମିଟର ପ୍ରତି ସେକେଣ୍ଡ। ତାପରେ ଦେଖ 11 ନମ୍ବର, ବେଗ ଏକ ଅଦିଶ ରାଶି କାରଣ ଏହାର କ'ଣ ନାହିଁ? ଏହାର ଦିଗ ନାହିଁ ହେଲା। ଦିଗ ଆମର ପରିବେଗ ଗୋଟେ ସଦିଶ ରାଶି କାରଣ ଏହାର ଦିଗ ଅଛି, ତା ସହିତ ପରିମାଣ ମଧ୍ୟ ଅଛି। ତାପରେ ଦେଖ 12 ନମ୍ବର କ'ଣ କହିଛି, ଦୁଇଟି ବସ୍ତୁ ଏ ଓ ବି ର ବସ୍ତୁତ୍ୱ ଯଥାକ୍ରମେ 40 କେଜି ଓ 65 କେଜି, ତେବେ ଏତିକି ଭିତରୁ କେଉଁଟା ଠିକ୍ ହେବ ବୋଲି ପଚାରିଛି। ଦେଖ, ଏର ଜଡ଼ତ୍ୱ ବିର ଜଡ଼ତ୍ୱ ଠାରୁ ବେଶୀ, ନାଇଁ, ଏଇଟା ଆମର ଭୁଲ। ଏର ଜଡ଼ତ୍ୱ ବିର ଜଡ଼ତ୍ୱ ଠାରୁ କମ୍, କାରଣ କ'ଣ? ଦେଖ, ଆମର କିଏ ଅଧିକ? ଏ ବି ଅଧିକ, ଏ କମ୍। ହେଲେ ଜଡ଼ତ୍ୱ କାହାର ଅଧିକ ହେଇଥିବ? ଜଡ଼ତ୍ୱ ଆମର ବିର ଅଧିକ ହେଇଥିବ ହେଲା। ହେଲେ ଆନ୍ସର୍ ହେଇଯିବ ମୋର ବି। ତାପରେ ଦେଖ 13 ନମ୍ବର, 6 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ପ୍ରତି ସେକେଣ୍ଡ ଇନଭର୍ସ ଟୁ ତ୍ୱରଣ ହେଲେ କ'ଣ ଦେଇଦେଇଛି ଦେଖ, ଏମ୍ ଦେଇଦେଲା 6 କିଲୋଗ୍ରାମ ହେଲା। ତାପରେ ଆମର ଏ ଦେଇଦେଇଛି ତ୍ୱରଣ ମିଟର ପ୍ରତି ସେକେଣ୍ଡ ଇନଭର୍ସ କେତେ? 5 ମିଟର ପ୍ରତି ସେକେଣ୍ଡ ଇନଭର୍ସ ଟୁ। ତାପରେ ଦେଖ, ହେଲେ ଆମେ ଜାଣିଛେ ସୂତ୍ର କ'ଣ?
F is equal to M into A କ'ଣ? 5 ଗୁଣନ 6, 5 30, ଆଉ ବଳର ଏକକ କ'ଣ? ନ୍ୟୁଟନ୍। ହେଲେ ଆନ୍ସର୍ ହେଇଗଲା 3 N, sorry, 30 N, 30 newton ହେଲା। ଆନ୍ସର୍ ହେଲା ବି। ତାପରେ ଦେଖ 14 ନମ୍ବର, SI ଏକକ ପଦ୍ଧତିରେ କେଉଁଟି ସମ୍ବେଗର ଏକକ ଅଟେ? ହେଲା, ସମ୍ବେଗର ଏକକ ଗୁଡ଼ା ପଚାରିଛି। ଆମେ ସମ୍ବେଗକୁ କ'ଣ ନେଉଛେ? ପି is equal to କ'ଣ ଆମେ ଏମ୍ ଇଣ୍ଟୁ ଭି। ଏମ୍ର ଏକକ କ'ଣ? ମାସ୍ ହେଲେ କିଲୋଗ୍ରାମ, ଭିର କ'ଣ? ମିଟର ପ୍ରତି ସେକେଣ୍ଡ। ହେଲେ ବି ହେଲା ମୋର ଆନ୍ସର୍। ମିଟର ପ୍ରତି ସେକେଣ୍ଡ ହେଇପାରେ ବା କିଲୋଗ୍ରାମ ଗୁଣନ ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ, ଏଇଟା ମଧ୍ୟ ହେଇପାରେ। ହେଲେ ଆନ୍ସର୍ ହେଇଗଲା କ'ଣ? ବି। ତାପରେ ଦେଖ 15 ନମ୍ବରଟା, ସ୍ଥିର ବସ୍ତୁର ସମ୍ବେଗ କେତେ? ସ୍ଥିର ବସ୍ତୁର ସମ୍ବେଗ ସର୍ବଦା ମନେ ରଖିଥିବେ 0। ତାପରେ ଦେଖ 16, କେଉଁ କାରଣରୁ ସ୍ଥିର ଗାଡ଼ି ହଠାତ୍ ଗତି ଆରମ୍ଭ କଲେ ଗାଡ଼ି ଭିତରେ ଥିବା ଯାତ୍ରୀ ପଛକୁ ଠେଲି ହୋଇଯାଏ? ହେଲେ ଏଇଟା କେଉଁ କାରଣ ଯୋଗୁଁ ହୋଇଥାଏ ବୋଲି ପଚାରୁଛି। ହେଲେ ଆନ୍ସର୍ ହେଲା ସ୍ଥିରତାର ଜଡ଼ତ୍ୱ। ଆପଣମାନେ ପଢ଼ିଥିବେ ନିଶ୍ଚିତ। ତାପରେ ଦେଖ 17 ନମ୍ବର ପଚାରିଛି, କେଉଁ କାର୍ଯ୍ୟ ପ୍ରଣାଳୀ ଦ୍ୱାରା ଆମେ ବସ୍ତୁର ଗତି ସୃଷ୍ଟି କରିପାରିବା ନାହିଁ? ଏଥି ଭିତରୁ କ'ଣ କରିବା ଦ୍ୱାରା? ଦେଖିବା ଦ୍ୱାରା ଗୋଟେ ବସ୍ତୁରେ ଗତି ସୃଷ୍ଟି କରିପାରିବା କି ନାହିଁ? ହେଲେ ଆନ୍ସର୍ ହେଇଯିବ ଏ। 18 ନମ୍ବର ଦେଖ, ଏକ ବସ୍ତୁ ଚନ୍ଦ୍ରପୃଷ୍ଠରେ, ବସ୍ତୁର ଚନ୍ଦ୍ରପୃଷ୍ଠରେ ଓଜନ ହେଲା କେତେ? 20 ନ୍ୟୁଟନ୍ ଦେଇଦେଇଛି। ହେଲା, ଚନ୍ଦ୍ରପୃଷ୍ଠରେ ଓଜନ ଦେଇଦେଇଛି 20 ନ୍ୟୁଟନ୍। ହେଲେ ଦେଖ, ଆମର ଓଜନକୁ ଡବ୍ଲୁ ନେଉଛେ, ହେଲେ ଚନ୍ଦ୍ରପୃଷ୍ଠରେ ମୁନ୍ରେ ହେଲେ ଡବ୍ଲୁ ଏମ୍ ନେଲି ମୁଁ। ହେଲା, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନକୁ ଡବ୍ଲୁ ଏମ୍ କେତେ ଦେଇଦେଇଛି? 20 ନ୍ୟୁଟନ୍। ହେଲା, ସେ ପଚାରିଛି ପୃଥିବୀ ପୃଷ୍ଠରେ ତାର ଓଜନ କେତେ ହେବ। ହେଲେ ଡବ୍ଲୁ ଇ ପଚାରିଛି, ଡବ୍ଲୁ ଇ ପଚାରିଛି। ହେଲେ ଆମେ ସୂତ୍ରଟା ଜାଣିଛେ, W M is equal to W E by 6। ଏଇଟା ତ ଜାଣିଛେ। ଏବେ ଯୋଉଟା ଯୋଉଟା ଦେଇଛି ଆମେ ସେଇଟା ପକାଇଦେବା। 20 is equal to W E ଦେଇନି ବାଇ 6। ଏବେ ସିଏ ବସ୍ତୁର ପୃଥିବୀରେ ଓଜନ ପଚାରିଛି, ଅର୍ଥ ଡବ୍ଲ୍ୟୁ ଇ ପଚାରିଛି, is equal to କ'ଣ ହେଇଯିବ? 20 ଗୁଣନ 6 କେତେ ହେଇଯିବ? 120। ହେଲା, ଆନ୍ସର୍ ହେଇଯିବ କେତେ? 120 ନ୍ୟୁଟନ୍। ତାପରେ ଦେଖ, ଏକ ବସ୍ତୁ ଉପରେ ଅପରିବର୍ତ୍ତୀ ବଳ କ୍ରିୟାଶୀଳ ହେଲେ ବସ୍ତୁଟି କ'ଣ ହେବ? ଆନ୍ସର୍ ହେଇଯିବ ମୋର ସମତ୍ୱରଣରେ ଗତି କରିବ। ତା ଉପରେ କିଛି ବି ବଳ ପ୍ରୟୋଗ ହେବନି, ହେଲେ ତାର ତ୍ୱରଣ ତ ସମାନ ହିଁ ରହିବ ନା। ତାପରେ ଦେଖ 20 ନମ୍ବର ହେଲା, ଗଛରୁ ପଡ଼ୁଥିବା ଏକ ଫଳ କ୍ଷେତ୍ରରେ ତ୍ୱରଣ କେତେ ହେବ? ଗଛରୁ ଫଳଟା ତଳକୁ ପଡ଼ୁଛି, ମାଧ୍ୟାକର୍ଷଣ ମଧ୍ୟ ତାକୁ ତଳକୁ ଝିକୁଛି, ହେଲେ ଆମର ଜି ହିଁ ହେବ, ମାଇନସ୍ ଜି ହେବନି। ହେଲା, ଆନ୍ସର୍ ହେଇଯିବ ସି। ତାପରେ ଦେଖ 21, ସାଧାରଣ ତରାଜୁରେ କ'ଣ ମପାଯାଏ? ସାଧାରଣ ତରାଜୁରେ ଆମର କ'ଣ ମପାଯାଏ? ବସ୍ତୁତ୍ୱ ମପାଯାଏ। ତାପରେ ସମ୍ବେଗ ସମ୍ବନ୍ଧରେ ଏଥି ଭିତରୁ କେଉଁଟା ଭୁଲ ହେଲେ ପଚାରୁଛି। ମୁଁ ଏଥି ଭିତରୁ ଆନ୍ସର୍ କହିଦେଉଛି। ଗତିଶୀଳ ବସ୍ତୁର ସମ୍ବେଗ ଶୂନ, କ'ଣ କହିଲା? ଶୂନ ହୋଇପାରେ। ଏବେ ମୁଁ କହିଥିଲି ଗତିଶୀଳ ବସ୍ତୁର ସମ୍ବେଗ ଶୂନ ହେବନି, ସ୍ଥିର ବସ୍ତୁର ସମ୍ବେଗ ଶୂନ ହେବ। ହେଲା, ତାପରେ ଦେଖ 23 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁଟି ବଳର ଏକକ ନୁହେଁ? ଏତିକି ଭିତରୁ କେଉଁଟା ନୁହେଁ ବୋଲି ପଚାରିଛି ବଳର ଏକକ। ଏଠି ଦେଖ, ଏଇଠି କେଜି ଅର୍ଥ ଏମ୍, ଆଉ ଏମ୍ ମିଟର ପ୍ରତି ସେକେଣ୍ଡ ସ୍କୋୟାର ଅର୍ଥ A, F is equal to M A, gram ଅର୍ଥ ବି ଏମ୍, ସେଣ୍ଟିମିଟର ପ୍ରତି ସେକେଣ୍ଡ ସ୍କୋୟାର ଅର୍ଥ ମଧ୍ୟ ତ୍ୱରଣ କଥା ଆଗ ବୁଝାଉଛି। ତାପରେ ବଳର ଏକକ ଆମେ ଡାଇନ୍ ବୋଲି ଜାଣିଛେ। ହେଲେ ଏ ଠିକ୍ ଅଛି, ବି ଠିକ୍ ଅଛି, ସି ବି ଠିକ୍ ଅଛି। କେଉଁଟା ନୁହେଁ? ଡି ଆମର ନୁହେଁ। ହେଲେ ଆନ୍ସର୍ ହେଇଯିବ ମୋର ଡି। ନେକ୍ସଟ ଦେଖ 24, ପଦଗୁଡ଼ିକ ସମାନ ସ୍ୱାଭାବିକ ସଂକେତ ବହନ କରୁଥିଲେ ଗତିର ଦ୍ୱିତୀୟ ସମୀକରଣଟି କ'ଣ ହେବ? ଗତିର ଦ୍ୱିତୀୟ ସମୀକରଣ କ'ଣ? S is equal to U T plus half A T square. Answer ହେଇଯିବ ମୋର ବି। ହେଲା, ତାପରେ 25 ନମ୍ବର ଦେଖ, ଏକ ଗତିଶୀଳ ବସ୍ତୁର ପ୍ରାରମ୍ଭିକ ବେଗ 12 ମିଟର ପ୍ରତି ସେକେଣ୍ଡ, ଅନ୍ତିମ ବେଗ 18 ମିଟର ପ୍ରତି ସେକେଣ୍ଡ ହେଲେ ଏହାର ହାରାହାରି ବେଗ କେତେ? ହାରାହାରି ବେଗର ସୂତ୍ର କ'ଣ? କ'ଣ ମୋଟ କ'ଣ ହେବ? ଦେଖ, ହାରାହାରି କାଢ଼ିବାକୁ ହେଲେ ମୋଟ କରିଦେବା ବାଇ 2, ହେଲେ 12 ପ୍ଲସ୍ 18 ବାଇ 2 କରିଦେବା। କେତେଟା? ଦୁଇଟା ମିଶାଉଛେ ନା, ହେଲେ କେତେ ହେଇଯିବ? 30 ବାଇ 2 is equal to 15। ତ ଆନ୍ସର୍ ହେଇଯିବ ମୋର କେତେ? ସି, 15। ସରିଲା ଏବେ ଭୌତିକ ବିଜ୍ଞାନ। ଏବେ ଆସିଲା ଆମର ଜୀବ ବିଜ୍ଞାନର କୋଶ୍ଚିନ୍। ଚାଲ ଦେଖିବା କ'ଣ ଦେଇଛି। 26 ନମ୍ବର, କେଉଁ ମୌଳିକ ପୃଷ୍ଟିସାର DNA, RNA ଇତ୍ୟାଦିର ମୁଖ୍ୟ ଉପାଦାନ ଭାବେ ଥାଏ? ଆନ୍ସର୍ ହେଇଯିବ ଆମର ବି, Na2। ହେଲା, ତାପରେ ଦେଖ 27 ନମ୍ବର କ'ଣ କହିଛି? 27 ନମ୍ବର କହିଛି, ଅନେକ ଜଳଜ ଜୀବ ଜଳରେ ଦ୍ରବୀଭୂତ କେଉଁ ଗ୍ୟାସକୁ ଶ୍ୱାସକ୍ରିୟା ଦ୍ୱାରା ଗ୍ରହଣ କରନ୍ତି? ଜଳରେ ଦ୍ରବୀଭୂତ ଅମ୍ଳଜାନକୁ। ହେଲା, ନେକ୍ସଟ ଦେଖ 28 ନମ୍ବର କ'ଣ କହିଛି? ପୃଥିବୀ ପୃଷ୍ଠରେ ଅମ୍ଳଜାନ ଗନ୍ଧକ ସହ ମିଶି କେଉଁ ରୂପରେ ଥାଏ? ହେଲା, ଅମ୍ଳଜାନ ଗନ୍ଧକ ସହିତ ମିଶି ଆମର ସଲଫେଟ୍ ରୂପରେ ଥାଏ। ତାପରେ ରହିଲା ଆମର 29, ଜନ୍ମଠାରୁ କେତେ ବର୍ଷ ବୟସର ସମସ୍ତ ଶିଶୁକୁ ଗୋଟିଏ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଛି? ଆନ୍ସର୍ ହେଇଯିବ ଏ, ଜନ୍ମଠାରୁ 5 ବର୍ଷ ବୟସର। ହେଲା, ତାପରେ ଦେଖ 30 ନମ୍ବର, HIV virus ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରକ୍ତରେ ଥିବା କେଉଁ ଉପାଦାନକୁ ନଷ୍ଟ କରିଦିଏ? ଲିମ୍ଫୋସାଇଟ୍କୁ ନଷ୍ଟ କରିଦିଏ। 31, ଲାଟିନରେ କାହାକୁ ଭ୍ୟାକ୍ସିନିଆ କୁହାଯାଏ? ଆନ୍ସର୍ ହେଇଯିବ ଆମର ଗୋ ବସନ୍ତକୁ ଭ୍ୟାକ୍ସିନିଆ ବୋଲି କୁହାଯାଏ। ତାପରେ ଦେଖ, 32 ନମ୍ବର କହିଛି, ନିମ୍ନୋକ୍ତ କେଉଁଟି ବାୟୁବାହିତ ରୋଗର ଉଦାହରଣ ନୁହେଁ? ଆନ୍ସର୍ ହେଇଯିବ ଏଡ୍ସ। 33 ନମ୍ବର, ନିମ୍ନୋକ୍ତ କେଉଁଟି ପ୍ରତ୍ୟକ୍ଷ ସଂସର୍ଗ ଦ୍ୱାରା ବ୍ୟାପେ ନାହିଁ, ବ୍ୟାପିଥାଏ? ବ୍ୟାପେ ବୋଲି ପଚାରିଛି, ହେଲେ ଆନ୍ସର୍ ହେଇଯିବ ଯାଦୁ। ନେକ୍ସଟ ଦେଖ, 34 ନମ୍ବର କହିଛି, ନିମ୍ନୋକ୍ତ କେଉଁ ରୋଗଟି କୃମିଜନିତ ଅଟେ? ଆନ୍ସର୍ ହେଇଯିବ ଫାଇଲେରିଆ। 35, ନିମ୍ନୋକ୍ତ କେଉଁଟି ସଂକ୍ରାମକ ରୋଗର ଉଦାହରଣ? ଆନ୍ସର୍ ହେଇଯିବ କାଛୁ। 36 ନମ୍ବର ଦେଖ କ'ଣ ଦେଇଛି, ନିମ୍ନୋକ୍ତ କେଉଁଟି ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ଅଟେ? ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ କ'ଣ? ବି, ସାମୂହିକ ସ୍ୱାସ୍ଥ୍ୟ ହେଲା। 37 ଦେଖ, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ ହେଲା। 38 ଦେଖ, କେଉଁ କୋଷ ଗୁଡ଼ିକରେ କେତେ ବିଶେଷ ପ୍ରକାରର ସଂକୋଚନଶାଳୀ ପୁଷ୍ଟିସାର ରହିଥାଏ? 38ରେ ପେଶୀ ଟିସୁରେ ହେଲା। କେଉଁ କୋଷ ଗୁଡ଼ିକ? ପେଶୀ ଟିସୁର କୋଷ ଗୁଡ଼ିକରେ। ତାପରେ ଦେଖ 39, କେଉଁ ଟିସୁ ଥିବା ସ୍ଥାନରେ ମେରିଷ୍ଟମ୍, କେଉଁ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହାଯାଏ? ହେଲେ ଆନ୍ସର୍ ହେଇଯିବ ମେରିଷ୍ଟମାଟିକ୍ ଟିସୁ। 40 ଦେଖ, ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ନିମନ୍ତେ କେଉଁ ପ୍ରକାର ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ ରହିଛି? ସୁଷମ ଖାଦ୍ୟ। ତାପରେ ଦେଖ 41 କ'ଣ କହିଛି, ମସ୍ତିଷ୍କ ଜ୍ୱରର ଅଣୁଜୀବ ଆମ ମସ୍ତିଷ୍କକୁ କିପରି ଆକ୍ରାନ୍ତ କରିଥାଏ? ଆନ୍ସର୍ ହେଇଯିବ ସି, ମଶା କାମୁଡ଼ା ଦ୍ୱାରା। ତାପରେ ଦେଖ 42, କେଉଁ ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ ଓ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ, କିନ୍ତୁ ବିକାଶ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଏ? ଆନ୍ସର୍ ହେଇଯିବ ଉତ୍ତର ମେରିଷ୍ଟମ୍। 43 ଦେଖ, ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ସରଳ ଓ ଜଟିଳ ହେଲା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ, କେଉଁ ଇଂରେଜୀ ଡକ୍ଟର ବସନ୍ତ ରୋଗର ଟୀକା ଉଦ୍ଭାବନ କରିଥିଲେ? ଆନ୍ସର୍ ହେଇଯିବ ଏଡୱାର୍ଡ ଜେନର ହେଲା। 45, ପ୍ରାକ୍‌ନ୍ୟଷ୍ଟୀୟ କୋଷରେ କେଉଁ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବେ ସଂଗଠିତ ହୋଇନଥାଏ? ଆନ୍ସର୍ ହେଇଯିବ ଆମର DNA ହେଲା। ନେକ୍ସଟ ଦେଖ 46 କ'ଣ କହିଛି, HIV virus ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରକ୍ତରେ ଥିବା କେଉଁ ଉପାଦାନକୁ ନଷ୍ଟ କରିଦିଏ? ଲିମ୍ଫୋସାଇଟ୍ ମାନଙ୍କୁ। ଏଇଟା ତ ଆଗରୁ ପଢ଼ିଥିଲେ ଆମେ। 47 ଦେଖ, ଶରୀରର କେଉଁ ଅଙ୍ଗ ଆକ୍ରାନ୍ତ ହେଲେ କାଶ ଓ ଶ୍ୱାସ ଲକ୍ଷଣ ପ୍ରକାଶ ପାଏ? ଆନ୍ସର୍ ହେଇଯିବ ଫୁସଫୁସ। ତାପରେ ଦେଖ, କେଉଁ ରୋଗରେ ରୋଗୀ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଏ? କେଉଁ ରୋଗ ଦ୍ୱାରା? ଏଡ୍ସ ରୋଗ ଦ୍ୱାରା। ତାପରେ ଦେଖ 49, ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବ ପାଇଁ ସେମାନଙ୍କ କୋଷରେ ଥିବା କେଉଁ ସଂଖ୍ୟା ସବୁବେଳେ ସମାନ ରହିଥାଏ? ଆନ୍ସର୍ ହେଇଯିବ ଏ, ଗୁଣସୂତ୍ର। ତାପରେ ଦେଖ 50 ନମ୍ବର ହେଲା, ଜୀବକୋଷ ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଜୀବକୋଷ ପାଇଁ ନ୍ୟଷ୍ଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ଏଥିରେ ଆମର 50ଟା ସର୍ଟ କ୍ୱେଶ୍ଚିନ୍ ସରିଯାଇଛି। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।